ଆଜିଠାରୁ ସମସ୍ତ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଆରମ୍ଭ ହେବ ନାମଲେଖା। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ସକାଳ ୭ଟାରୁ ଦିନ ୯ଟା ପର୍ଯ୍ୟନ୍ତ, ୯:୩୦ ପର୍ଯ୍ୟନ୍ତ ନାମଲେଖା ହେବ। ନାମଲେଖା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବ୍ୟତୀତ 5 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକ ରହିବାକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଅନ୍ୟପଟେ କରୋନା ମହାମାରୀ ସମୟରେ ତରତର ହୋଇ ନାମଲେଖାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ। କେନ୍ଦ୍ର ସରକାର କେବେ ସ୍କୁଲ ଖୋଲିବ ଏବଂ ଚଳିତ ବର୍ଷ ପାଠ୍ୟକ୍ରମ ରୂପରେଖ କ'ଣ ହେବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ରାଜ୍ୟ ସରକାର ଏବେଠାରୁ ନାମଲେଖା ପ୍ରତି ଗୁରୁତ୍ୱ ଦେବା ଅନାବଶ୍ୟକ ବୋଲି କହିଛି ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବଡ଼ଗଡ଼ ସ୍କୁଲ ନିକଟରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ସ୍କୁଲ ପରିସରରେ ଆପଣ ଅଛନ୍ତି ଏବଂ ଯେଭଳି ଭାବରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ୭ଟାରୁ ୯:୩୦ ମଧ୍ୟ ଟାଇମ୍ ସିଡ୍ୟୁଲ୍ ରହିଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି ନାମଲେଖା ପ୍ରକ୍ରିୟାକୁ ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି ସେଠାରୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିବ ବୋଲି ଯେତେବେଳେ ଗଣଶିକ୍ଷା ବିଭାଗ ଘୋଷଣା କରିଛି, କିନ୍ତୁ ଏହା ପୂର୍ବରୁ ନାମଲେଖା କାର୍ଯ୍ୟ କିଭଳି ଭାବରେ ଶେଷ ହୋଇପାରିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଯେଉଁ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଠାରେ କିଭଳି ଭାବରେ ଜୁଲାଇ 15 ତାରିଖ ସୁଦ୍ଧା ନିଜର ନାମ ଲେଖାଇଦେବେ, ସେଥିପାଇଁ ସରକାର ନୋଟିସ୍ ବା ବିଜ୍ଞପ୍ତି ଜାରି କରିଥିଲେ। ଏବଂ ଯେଉଁ ବିଜ୍ଞପ୍ତି ଅନୁସାରେ ଆଜିଠାରୁ ସମସ୍ତ, ଯଦି ଆମେ କହିବା ସରକାରୀ ବିଦ୍ୟାଳୟ ହେଉ କିମ୍ବା ସରକାରୀ ଅନୁଦାନ ହେଉ, ସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ହେଉ, ନାମଲେଖା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯିବ। ଏବଂ ଯାହା କୁହାଯାଉଛି ଯେ ୭ଟାରୁ ସକାଳ ୯:୩୦ ପର୍ଯ୍ୟନ୍ତ ହିଁ କେବଳ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିପାରିବେ। ଯେଉଁ ସ୍କୁଲରେ ନାମ ଲେଖାଇବାକୁ ଥିବ ମାତ୍ର ଅଢ଼େଇ ଘଣ୍ଟା ନାମ ଲେଖା ହେବ, କାରଣ କରୋନାର ଯେଉଁ ଭୟ ରହିଛି। ଏବଂ ସେଥିପାଇଁ ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା ମାତ୍ର 5 ଜଣ ଅଭିଭାବକ ଓ 5 ଜଣ ଛାତ୍ରଛାତ୍ରୀ ହିଁ ସ୍କୁଲକୁ ଡକାଯିବ। ସେମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେମାନେ ଜଣାଇବେ ଯେ କେତେ କେଉଁମାନେ ଆସିବେ ଏବଂ କାହାର ନାମ ଲେଖା ଆଜି ହେବ। ମାତ୍ର 5 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକଙ୍କୁ ନେଇ ପ୍ରତ୍ୟେକ ଦିନ ନାମଲେଖା କାର୍ଯ୍ୟ ଚାଲିବ। ସେଥିପାଇଁ ଜୁଲାଇ 15 ତାରିଖ ସୁଦ୍ଧା, 15 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା କାର୍ଯ୍ୟ ଚାଲୁ ରହିବ ବୋଲି ଯାହା ନୋଟିସରେ ମଧ୍ୟ କୁହାଯାଇଛି। ଏବଂ ଯାହା କୋଭିଡ-19ର ଯେଉଁ ସବୁ ରହିଛି ନିୟମାବଳୀ ରହିଛି ତାକୁ କିଭଳି ମାନେ ସମ୍ପୂର୍ଣ୍ଣ ଭାବରେ ମାନିବେ, କାରଣ ଯେଉଁ ଶିକ୍ଷକ ବା କର୍ମଚାରୀ ଆଡମିସନ ଦାୟିତ୍ୱରେ ରହିବେ ସେମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ବସିବେ ଏବଂ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ରକ୍ଷା କରିବେ ଏବଂ ତାରି ଭିତରେ ହିଁ କିଭଳି ଭାବରେ ନାମ ଲେଖା ହେବ, ଅଧିକ ଅଭିଭାବକ ଓ ଅଧିକ ଛାତ୍ରଛାତ୍ରୀ ଆସି ସ୍କୁଲ ପରିସରରେ କିଭଳି ଭାବରେ ଗହଳି ନ କରିବେ ବା ଭିଡ଼ ନ ଜମାଇବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେଥିପାଇଁ ଏକ ଲମ୍ବା ସମୟର ଅବଧି ଦିଆଯାଇଛି ଆଡମିସନ କରିବା ପାଇଁ ଏବଂ ତାକୁ ହିଁ ଆଧାର କରି ନାମ ଲେଖା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଆମେ ଯେଉଁଭଳି ଭାବରେ ବରଗଡ଼ ସ୍କୁଲ ନିକଟରେ ଅଛୁ ସେଠି ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ। ଯେହେତୁ ଆଜି ପ୍ରଥମ ଦିନ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଆଜି ନାମ ଲେଖା ହେବ ଏବଂ ଯେହେତୁ 5 ଜଣ ହିଁ ମାତ୍ର ନାମ ଲେଖାଇବେ ସେଥିପାଇଁ କୌଣସି ଅସୁବିଧା ନାହିଁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସ୍କୁଲ ପକ୍ଷରୁ ଶେଷ ହୋଇସାରିଛି ବୋଲି କହିଛନ୍ତି ସ୍ନିଗ୍ଧା।
ତେବେ ନିରୁପମା, ସାମାଜିକ ଦୂରତା ଏବଂ କୋଭିଡ-19ର ଯେଉଁ ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ଭିତରେ କେମିତି ବର୍ତ୍ତମାନ ନାମଲେଖା ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ଏବଂ କିଭଳି ଭାବରେ ସେ ନେଇ କି ବ୍ୟବସ୍ଥା କରାଯାଇଛି ସ୍କୁଲ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୂଳରୁ ହିଁ କୁହାଯାଇଛି ଯେ ମାତ୍ର ପ୍ରତ୍ୟେକ ଦିନ 5 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକ, ଅର୍ଥାତ୍ 10 ଜଣ ହିଁ କେବଳ କ୍ୟାମ୍ପସ ପରିସରରେ ରହିବେ। ଏବଂ ଯେହେତୁ କ୍ୟାମ୍ପସ ବି ବଡ଼ ରହିଛି ଏବଂ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଏକରୁ ଅଧିକ ରହିଛନ୍ତି, ତେଣୁ ବିଶେଷ ଲମ୍ବା ଲାଇନ୍ ଲାଗିବ ନାହିଁ, ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଅଧିକ ଭିଡ଼ ଜମେଇବାକୁ ପଡ଼ିବ ନାହିଁ। କିନ୍ତୁ ତାଙ୍କରି ଭିତରେ ମଧ୍ୟ ସାମାଜିକ ଦୂରତା କିଭଳି ରହିପାରିବ, ମାସ୍କ କିଭଳି ଭାବରେ ସେମାନେ ପିନ୍ଧିବେ ଏବଂ ନିଶ୍ଚିତ ଭାବରେ ଯେତେବେଳେ ଯେଉଁ କାମ କରୁଛନ୍ତି ଫର୍ମ ପୂରଣ କରିବା ହେଉ, ପଇସା ଦେବାର ଆଦାନ ପ୍ରଦାନ ହେଉ, ନିଶ୍ଚିତ ଭାବରେ ଯେଉଁ ସାନିଟାଇଜର ବ୍ୟବହାର କରିବେ, ନିଜର ସ୍ୱଚ୍ଛତା ନିଜେ କିଭଳି ବଜାୟ ରଖିବେ ସେଥିପାଇଁ କୁହାଯାଇଛି। ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ଯେଉଁ ଛାତ୍ରଛାତ୍ରୀ ଅଭିଭାବକ ଆସୁଛନ୍ତି ତାଙ୍କମାନଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ ଦେଉଛନ୍ତି କିମ୍ବା କହୁଛନ୍ତି ଯେ ନିଜର ସ୍ୱଚ୍ଛତା କିଭଳି ରକ୍ଷା କରିବେ, ସାନିଟାଇଜର ୟୁଜ୍ କରିବେ ଏବଂ ଯେଉଁ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ହେଉଛି ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହକାରେ କିଭଳି ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ମୂଳ କଥା ଯାହା ରହୁଛି ଯେ ଅଧିକ ଛାତ୍ରଛାତ୍ରୀ ଅଭିଭାବକ ଆସିବେ ନାହିଁ, ଅଧିକ ଗହଳି ଲାଗିବ ନାହିଁ ଏବଂ ଖୁବ୍ ଶୀଘ୍ର କାମ ଶେଷ ହେବ। ସ୍ନିଗ୍ଧା।
ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଭୁବନେଶ୍ୱର ବଡ଼ଗଡ଼ ସ୍କୁଲ ନିକଟରେ ଥିଲେ ଏବଂ କିଭଳି ଭାବରେ ଗାଇଡଲାଇନ୍ ରହିଛି ନାମଲେଖା ପ୍ରକ୍ରିୟାକୁ ନେଇକି ସେ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।